ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଟୁ ମାନସ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଢେର ସାରା ସ୍ୱାଗତ ଏବଂ ହୃଦୟରୁ ଅଭିନନ୍ଦନ। ଗୋଟେ ଦୁଃଖ ଘଟଣା ସହିତ ଆଜିର ଭିଡ଼ିଓ, ଆଉ ଘଟଣାଟି ଆପଣ ଆଗକୁ ଆଗକୁ ଜାଣିପାରିବେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ଅନୁଷ୍ଠାନର ନାୟିକା ଟିକିନା ଭାଉଜ ଅଛନ୍ତି। ଆଉ ଶୁଭେନ୍ଦୁ ଟିକିନା କହିଲେ ଆପଣମାନେ ସମସ୍ତେ ତ ବେଶ ଭଲ ଭାବରେ ଜାଣିଛନ୍ତି। ଟିକିନା ଭାଉଜଙ୍କ ଜୀବନର ଗୋଟେ ବିରାଟ ବଡ଼ ଦୁଃଖ, ଯେଉଁଟାକୁ ଆପଣମାନଙ୍କ ସମ୍ମୁଖରେ ଆପଣମାନେ ମଧ୍ୟ ଏମିତି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଅଳ୍ପ ବହୁତ ଜାଣିଥିବେ ତ, କିନ୍ତୁ ସେଦିନ ରାତିର କେମିତି ଥିଲା ସେଇ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ଆମେ ବୁଝିବା। ଭାଉଜ ନମସ୍କାର। ଆଉ ତ ଅଲଗା କଥା କିଛି ପଚାରି ହେବ ନାହିଁ। ଆପଣ ଟିକେ କହିବେ ଯେ ଆପଣଙ୍କ ବାପାକୁ ଆପଣ କେତେ ଭଲ ପାଆନ୍ତି?
ପ୍ରଥମ ଦର୍ଶକମାନଙ୍କୁ ନମସ୍କାର। ଆଉ ବାପା ମାଆକୁ ତ ସେ ଭଲ ପାଇବାଟା କହିହେବନି। ସମସ୍ତେ ବୋଧେ
ପାଖକୁ ଟିକେ ଆଣ।
ବେଶୀ ଭଲ ପାଆନ୍ତି ବାପା ମାଆଙ୍କୁ। ଯେତେ ରାଗ ରୋଷା ଭଲ ମନ୍ଦ ବାପା ମା ଉପରେ ବି ପିଲାମାନେ ରାଗିଥିଲେ ବି ବାପା ମା କେବେ ବି ଧରନ୍ତିନି ଛୁଆଙ୍କ କଥା। ଆମେ ବି ବାପା ମା ହେଲାଣୁ, ଆମେ ଜାଣିଛୁ ବାପା ମାଆଙ୍କ ସ୍ନେହ ମମତା କେତେ। ବାପା ମାଆଙ୍କୁ ଭଲ ପାଇବା ମୁଁ କ'ଣ କେହି ତ କହିପାରିବେନି ମୁଁ କ'ଣ।
ତ ଆପଣ କେତେବେଳେ ଖବର ପାଇଲେ ଯେ ଆପଣଙ୍କର ବାପାଙ୍କର ଏମିତି?
ମୋର ରବିବାର ଦିନ ଗୋଟେ କ୍ୟାମ୍ପ ଆମର ପଡ଼ିଥିଲା କାଇମାଟିଆ, ସେଠି ଶୁଣିଲି ବାପାଙ୍କ ଗୋଡ଼ ଭାଙ୍ଗି ଯାଇଛି। ମୋ ଭାଇକି କହିଲି ନେଇକି ଆସେ ଆମର ନକରା ଦେଖେଇବୁ ଡକ୍ଟର। ଡକ୍ଟର ଦେଖେଇଲା। ଡକ୍ଟର ଯେହେତୁ କହିଲେ 90 ବର୍ଷ ହେଇଗଲାଣି, ଅପରେସନ୍ ଫପରେସନ୍ କଲେ ଭଲ ହେଇପାରିବ, ନ ହେଇପାରିବ, ଏମିତି ମେଡ଼ିସିନ ଦ୍ୱାରା ରଖ। ତାପରେ ବାପାଙ୍କର ଟିକେ ବିନ୍ଧା ବିନ୍ଧି ହେଲା, ମୋତେ ଟିକେ ଭଲ ଲାଗିଲାନି। ମୁଁ କହିଲି ନାଇଁ, ଆମର ଡାକ୍ତର ବାବୁ ସହିତ କଥା ହଉ, ଅପରେସନ୍ କରିଦେବା। ଆମର ଯେଉଁ ଓଲଟପୁର ଭଲ ଡକ୍ଟର ଆମ ଭାଇଙ୍କ ସହିତ ଚିହ୍ନା। ଆମର ମଙ୍ଗଳବାର ଦିନ ତ ଅପରେସନ୍ ହେଇଥାନ୍ତା, ଆଉ ସୋମବାର ଦିନ ବାପାଙ୍କ 2ଟା 5ରେ ଏମିତି ଘଟଣା ଘଟିଲା। ସବୁବେଳେ ଫୋନ୍ଟା ଦେଖେ, ସେଦିନ ମୁଁ ଫୋନ୍ ଦେଖିନି। ଆଉ ମୋ ଭାଇ ସମସ୍ତଙ୍କ ପାଖକୁ ଫୋନ୍ କରିଛି। ଆମର ଯେଉଁ ମୁନା ଭାଇ ଅଛନ୍ତି ସ୍ୱପ୍ନ ମହଲରେ, ସେଦିନ ତାଙ୍କ ନାଟକ ଅଫ୍ ଥିଲା, ତାଙ୍କରି ପାଖକୁ ଫୋନ୍ କରିବା ଦ୍ୱାରା ସେଇଠୁ ସିଏ କହିଲେ ଯାହା କହିବୁ ଆମେ ନାଟକ ପରେ ତାକୁ ଜଣେଇବୁ। ମୁଁ କିନ୍ତୁ ଜାଣିନଥିଲି। ସେଦିନ ବି ବାପାଙ୍କ ଆଶୀର୍ବାଦରୁ, ବାପା ବି ମୋତେ ଭଲ ପାଆନ୍ତି, ସେଦିନ ଛାଡ଼ିକି ଯିବେ ବୋଲିକି ମୋତେ ବି ସେଦିନ କାମ କରିବାକୁ ଭଲ ଲାଗୁଥାଏ। କାରଣ ଆମର ଯାତ୍ରାରୁ ହିଁ ଆମର ଘରର ଖାନଦାନ। ମୁଁ ସବୁବେଳେ କହିଛି, ଆମର ଯେଉଁ ଖାନଦାନ ଯେତିକି ଆମେ ଯାହା ବି ଲୋକ ଆମକୁ ଦେଖୁଛନ୍ତି କେବଳ ଯାତ୍ରାରୁ, ଆମର ରୋଜଗାର ହେଉଛି ଯାତ୍ରା। ସେଥିପାଇଁ ମୋ ବାପା ଦେଖିଲା ମୋ ଝିଅର କର୍ମଟା ଭଲ ହେଲେ ସେ ଭଲ ସୁନାମ କରିବ। ସେଦିନ ଯେତିକି ମୋତେ କଳାକାର ବି ଭଲ ପାଇଛନ୍ତି, ଡିରେକ୍ଟର ରାଇଟର ବି ଭଲ ପାଇଛନ୍ତି, ମ୍ୟୁଜିକ୍ ଷ୍ଟାଫ୍ ଭଲ ପାଇଛନ୍ତି, ସମସ୍ତେ ମୋତେ ସେଦିନ ଭଲ ପାଇଛନ୍ତି। ବେଶୀ ଭଲ ପାଆନ୍ତି ସବୁବେଳେ, କିନ୍ତୁ ସେଦିନ ମୁଁ ଦେଖିଲି ସମସ୍ତଙ୍କ ଭଲ ପାଇବା ଟିକେ ଅଧିକ ଥିଲା। ସେଇଟା କେବଳ ମୋ ବାପାଙ୍କ ଆଶୀର୍ବାଦ ସକାଶେ ସେଦିନ ମୁଁ ପାଇଲି।
ସେଦିନ ବାପାଙ୍କର ଆଶୀର୍ବାଦଟା ବୋଧହୁଏ ସବୁ କଳାକାର ଆଉ ରାଇଟର, ଡିରେକ୍ଟର, ଦର୍ଶକମାନଙ୍କ ପାଖରୁ ଆପଣଙ୍କୁ ମିଳିଗଲା।
ହଁ, ମିଳିଗଲା। ଆମର ସେଦିନ ଥିଲା ଶେଷ ସାଥୀ ମୋ ଚକା ଆଖି। ନାଟକଟା ବହୁତ ବଢ଼ିଆ ହେଇଛି। ନାଟକ ହେଲା ଦିନଠାରୁ ବି ଭଲ ଲାଗେ। ଆଉ ମୁଁ ସେଦିନ ବି ମୋ ଭାଇକି କହୁଛି, ଆଜି ନୂଆ ନାଟକ ଓପନିଂ ହେବ, ମୁଁ ବେଶୀ କଥା ହେଇପାରିବିନି, କଥା ରଖୁଛି, ତୁ କାଲି ନେଇ ବାପାଙ୍କୁ ଟ୍ରିଟମେଣ୍ଟ କରେଇକି ଅପରେସନ୍ କରେଇବୁ। ତା ପରଦିନ ତ ଏମିତି ଘଟଣା ଘଟିଲା।
ଆପଣଙ୍କ ରାତି ଭିତରେ ଆପଣ ସିନା ଖବର ପାଇଲେନି, କିନ୍ତୁ ଏମିତି ଦେହ ଭିତରେ କେତେବେଳେ ନା କେତେବେଳେ ଗୋଟେ ଶିହରଣ ଖେଳିଯାଏନି ଯେ ବାପାଙ୍କ କଥା ଟିକେ ମନେ ପଡ଼ିନି?
ହଁ, ମୁଁ ରାତି 12ଟାରେ ଫୋନ୍ କରିଥିଲି, ଭିଡ଼ିଓ କଲିଂ କରିଥିଲି। ମୁଁ କହିଲି ସେଠି ତ ଟାୱାର ପାଉନଥିଲା ଯେଉଁଠି ଥିଲି, ଆଉ ସେଥିପାଇଁ ଭିଡ଼ିଓ କଲିଂ କରିଥିଲି। ମୋ ଭାଇଟା କାହିଁ ଉଠେଇଲାନି, ନ ଉଠେଇଲାଣି ଇଏ କଲା। ଶିହରଣ ସୃଷ୍ଟି ହୁଏ, ସେଇଟା ହୁଏ। ମନେକର କେଉଁଟା ହୁଏ, ଯେତେବେଳେ ଦୁର୍ଘଟଣା ଘଟେ, ଦୁର୍ଘଟଣା ଘଟିଲେ ଗୋଟେ ଅନ୍ୟମନସ୍କ ଲୋକ ହୁଅନ୍ତି। କିନ୍ତୁ କଥା ହେଉଛି କ'ଣ ନା, ମୋ ବାପା ଗୋଟେ ଭଲ ମରଣ ମଲେ, କାରଣ ଜଗନ୍ନାଥଙ୍କର ଏତିକି ଆଶୀର୍ବାଦ ରହିଲା, ମୋ ବାପା ଘାଟି ହେଲେନି। ଯେହେତୁ ବୟସ୍କ ଲୋକ, ସବୁ ଲୋକ ଚାହାନ୍ତି ଆମେ ପିଲାମାନଙ୍କର ସୁଖ ଶାନ୍ତି ସଂସାର ଦେଖିକି ଦେହତ୍ୟାଗ କରିବୁ। କେତେ ଜଣଙ୍କ ଭାଗ୍ୟରେ ସେଇଟା ଜୁଟେ। ସେଥିପାଇଁ ବୋଧେ ସେମିତି କିଛି ମୋ ବାପାର ଦୁର୍ଘଟଣା ବେଶୀ ନ ହଉ ବୋଲିକିରି ଭଗବାନ ନେଇଗଲେ। ମୋତେ ସେଦିନ ମାନେ ଲାଗିନି ଯେ ମୋ ବାପାର କ'ଣ ହେଇଯାଇଛି। ଆମର ବି ଯିଏ ନାୟିକା ଅଛି ରାଧା ପଚାରିଲା, ଅପା ତୁମେ କାଲି ଘରକୁ ଯିବ? ମୁଁ କହିଲି ନା, ମୁଁ ଯିବି। ନା, ଯାଉନୁ ଟିକେ ବାପାକୁ ଦେଖି ଆସିବ। ନା, ମୁଁ କହିଲି ଭୁବନରେ ଯିବି। ମୋତେ ସେତେବେଳେ ସୁଦ୍ଧା ଲାଗୁନଥାଏ ଯେ ମୋ ବାପା ମରିଛନ୍ତି ବୋଲି, ଜମା କିଛି ଲାଗୁନଥାଏ।
କିନ୍ତୁ ଅନ୍ୟ କଳାକାରମାନଙ୍କ ପାଖରୁ ଶୁଣିବାକୁ ମିଳିଲା ଯେ ତାଙ୍କ ମୁହଁକୁ ଦେଖିଲା ପରେ ଜଣାପଡ଼ୁଥିଲା ଯେ ସେ ଅନ୍ୟମନସ୍କ, ଆଉ ତାଙ୍କ ଲୁହ ଦେଖିଲା ପରେ ଜଣାପଡ଼ୁଥିଲା ସେ ଏତେ ଜୋରରେ, ମାନେ ସେ ଲୁହଟା ପୁରା ବାସ୍ତବ ଭଳିଆ ଲୁହ ଲାଗୁଥିଲା, ଯେମିତି ଆମେ ସବୁ ଭାବୁଥିଲୁ ଯେ ସିଏ ଖବରଟା ପାଇଗଲେ କି ଆଉ ନହେଲେ ଏତେ ଜୋରରେ କାନ୍ଦୁଛନ୍ତି। ଏତେ ଲୁହ।
ଲୁହ କ'ଣ, ମୋ ବାପାଙ୍କର ଯେଉଁ ଦେହଟା ଖରାପ, ମୁଁ ସବୁବେଳେ ଯେଉଁ 8 ଦିନ ମୁଁ ସବୁବେଳେ ଠାକୁର ପୂଜିଲା ବେଳେ ଭାବେ, ଏ ପ୍ରଭୁ, ମୋ ବାପାକୁ ଏତେ ଦୁଃଖ କଷ୍ଟ ଦିଅନା, ଯାହା ହେଇଛି ଭୁଲ ଭଟକା ଯଦି ହେଇଛି କ୍ଷମା କର, ବୟସ୍କ ଲୋକ, ଆଉ ମୁଁ କ'ଣଟା କରୁଛି କ୍ଷତି ଯେ ମୋ ବାପାଙ୍କ ଏମିତି ହେଲା। ମୋ ମନରେ ସେଇଟା ଦୁଃଖଟା ଅଛି, ଦୁଃଖଟା ଅଛି। ମୁଁ ସେ 8 ଦିନ ଯାକ ବି ସବୁ ନାଟକରେ ଟିକେ ଟିକେ କାନ୍ଦେ, କାରଣ ମୁଁ କହେ ଠାକୁରଙ୍କ ଦୟାରୁ ମୋ ବାପା ଟିକେ ଭଲ ହେଇଯାଉ, ମୋ ବାପା କିଛି ଦିନ ଆଉ ବଞ୍ଚିଯାଆନ୍ତୁ। ଆଉ ଏମିତି ସବୁବେଳେ ବି ମୋତେ ନାଟକରେ କାନ୍ଦ ମାଡ଼େ। କିନ୍ତୁ ସେଇଟା ସେଦିନ ବି କାନ୍ଦ ମାଇଲା କ'ଣ ନା ଆମର ଜଗନ୍ନାଥଙ୍କ ନାଟକ, ଜଗନ୍ନାଥଙ୍କ ନାଟକରେ କିଏ ନ କାନ୍ଦି? ସେଦିନ ବି ଯେତେବେଳେ କହୁଥାଇ, ହେ ଜଗତର ନାଥ ଜଗନ୍ନାଥ, ହେ କୋଟି ବ୍ରହ୍ମାଣ୍ଡପତି, ହେ ପ୍ରଭୁ ଚକା ଆଖି, ଏ ହତଭାଗିନୀର କେହି ସାହା ଭରସା ନା, ତମେ ହେଉଛ ମୋ ସାହା ଭରସା, ମୋ ଶ୍ୱଶୁରକୁ ଏ ବିପଦରୁ ବଞ୍ଚେଇ ଦିଅ, ଏ ଚନ୍ଦ୍ରମୁଖୀର ଶେଷ ସାକ୍ଷୀ ମୋ ଚକା ଆଖି। ଏକଥା କହିଲା ବେଳକୁ ମୋ କୋହଟା ନଉଟୁ ନଥାଏ। ମୁଁ ଭାବିଲି ମୁଁ ଜଗନ୍ନାଥଙ୍କୁ ଡାକୁଛି, ସାଢ଼େ ଜଗନ୍ନାଥ ମୋ ବାପାକୁ ନେଇ ଯାଇଛନ୍ତି ବୋଲିକି ମୁଁ କ'ଣ ଆଉ ଜାଣିଛି?
କିନ୍ତୁ ସେତେବେଳକୁ ଅଲରେଡ଼ି ବାପାଙ୍କର ଯୋଉ ସ୍ପିରିଟଟା ଆପଣଙ୍କ ପାଖକୁ ପଳେଇ ଆସିଲାଣି, ଯୋଉଥିପାଇଁ କି ଆପଣଙ୍କର କୋହ ଫେରୁନଥାଏ।
ଦେହତ୍ୟାଗ ହେଇସାରିଛି। ହଁ।
ସେଠି ଏଇ
ମୋତେ ସେଦିନ ଏତେ ନାଟକ ଭଲ ଲାଗୁଥାଏ, ମୁଁ ଭାବୁଥାଇ ଏ ଜଗନ୍ନାଥ ଯେମିତି ସେ ନାଟକରେ ଆଉ ଇଏ ହେଇଛନ୍ତି, ଲୋକ ବି ଭଲ ପାଉଥାନ୍ତି, ଲୋକ ବି ବହୁତ ଭଲ ପାଉଥାନ୍ତି ନାଟକ। ଆମର ବି ସେଦିନ ଯେତେ କଳାକାର ପାଠ କରୁଛନ୍ତି ସମସ୍ତଙ୍କର ବଢ଼ିଆ ହେଉଥାଏ। ଆମେ ଭାବି ପାରିଲୁନି ଯେ ଗୋଟେ ନୂଆ ନାଟକ ଆମେ ଓପନିଂ କରୁଛୁ ବୋଲିକି। ସେ ଜଗନ୍ନାଥଙ୍କ ଏତେ ଅପାର କରୁଣା ସେଥିରେ ଅଛି ସେ ନାଟକଟା।
ଏଇଟା ତ ଯାତ୍ରା କଳାକାରଙ୍କର ଦୁଃଖ ଏମିତି ଯେ ଏଇ ପରିସ୍ଥିତି ବୋଧେ ଯାତ୍ରାରେ ଅନେକ କଳାକାରଙ୍କ ମାନେ 80% କଳାକାରଙ୍କର ବୋଧେ ଏମିତି ଘଟଣା ଘଟିଛି, ବାପା ମାଆଙ୍କ ଶେଷ କର୍ମରେ ପହଞ୍ଚି ପାରନ୍ତିନି, ସବୁ ଇଏ ହୁଅନ୍ତି।
ଅନେକ କଳାକାରଙ୍କର,
ଆପଣ ପୁଣି କେମିତି କ'ଣ ସକାଳୁ ଖବର ପାଇ କେମିତି କ'ଣ ଗଲେ? କେମିତି
ସକାଳୁ କ'ଣ, ଠାକୁରଙ୍କ ଦୟାରୁ ମୁଁ ଯେଉଁ ଅନୁଷ୍ଠାନରେ ଚାକିରି କରିଛି, ମୁଁ ସବୁବେଳେ ତ କହେ ଆମର ଅନୁଷ୍ଠାନ ଯେ ଓନର କାଳିଆବୁ ବହୁତ ଭଲ ଲୋକ। ଏଇ କେସ୍ରେ କାହାର ଗୋଟେ ଆକ୍ସିଡେଣ୍ଟ କେସ୍ ହଉ, ମୁଁ ସବୁବେଳେ କହେ, ଯେଉଁଠି ବି ଯେତେବେଳେ ମୁଁ ସୂର୍ଯ୍ୟ ମନ୍ଦିରରେ ଥିଲି, ଏ ଅନୁଷ୍ଠାନ ଯେତେବେଳେ ମାଲିକ ପାଖରୁ ଗଲି, ମୁଁ କହେ ସେ ମାଲିକ ମାନଙ୍କର ଗୋଟେ ସୁବିଧା ଅସୁବିଧାରେ ସାହାଯ୍ୟ କରନ୍ତୁ। ଯେତେବେଳେ ଶୁଣିଲେ ଆମର ମୁନା ନମିତା, ସେ ଠାକୁରଙ୍କ ଦୟାରୁ ତାଙ୍କ ପାଟିରୁ ବାହାରିଲା ନାଟକଟା, ଯେହେତୁ ତାର ହକ୍ ଅଛି, ବାପା ମରିବା କେସ୍, ସିଏ ବି ସେ ଦୁଃଖଟା ଭୋଗିଛି, ତାଙ୍କ ମା ମରିବା କେସ୍ ଏମିତି ହେଇଥିଲା, ଯେହେତୁ ନାଟକରେ ଫାଙ୍କା ନଥିଲା ସେ ଯାଇପାରୁନଥିଲେ, ସେ ଦୁଃଖଟା ଅନୁଭବ କରିଛନ୍ତି। ଠାକୁରଙ୍କ ଦୟାରୁ ସେଠୁ ମ୍ୟାନେଜମେଣ୍ଟକୁ ଜଣେଇଲେ, ଆମ ଓନରକୁ ଜଣେଇକିରି ଫାଙ୍କା ନାଟକଟା ପକେଇଲେ। ଫାଙ୍କା ନାଟକଟା ପକେଇଲା କ'ଣ, ମୁଁ ଯାଇ ମୋ ବାପାକୁ ଦେଖିପାଇଲି ନହେଲେ।
350 କିଲୋମିଟର ବାଟ ଗଲେ।
ଆଜ୍ଞା।
350 କିଲୋମିଟର କେମିତି ଯାଇକିରି ସେ ଯେଉଁ ମାନେ ସେ ଯେଉଁ ଦୁଃଖ ଭରା ଇଏରେ ଭାଇ ଆମର ନିଜେ ଡ୍ରାଇଭିଂ କରି ଗଲେ।
ନିଜେ ଡ୍ରାଇଭିଂ କରିଗଲେ। ସେଦିନ ଅନ୍ତବ୍ରତ ଥିଲା, ମୋ ବାପାକୁ ନଖରାରୁ ନେଇଗଲେ 9ଟାରେ। ଯେହେତୁ ଗାଁରେ ପୂଜା ପର୍ବ କିଛି ହେଇନଥିଲା, ଗାଁ ଲୋକ ଟିକେ ବ୍ୟସ୍ତ ହେଉଥିଲେ। ତାପରେ ବି ମୁଁ ଯେତେବେଳେ କାନ୍ଦିକି କହିଲି, ମୁଁ କହିଲି ଆଉ ଟିକେ ଅପେକ୍ଷା କର, ମୁଁ ଯାଏ, ମୋ ବାପାକୁ ଟିକେ ଦେଖିଦେବି। ତାପରେ ସେଇ ସମୟରେ ତ ଆଉ କୋହଟା ରଖି ହେଉନଥାଏ। ସେ କହିଲେ ହଉ ଆସେ, ଯେହେତୁ ଗାଁରେ ଧୂପଟା ଦେଇ ହେଉନଥାଏ, ମଡ଼ାଟା ପଡ଼ିଛି, ଆଉ ଧୂପ ଦେଇ ହେବ କି? ସେଇଠୁ ଠାକୁରଙ୍କ ଦୟାରୁ ମୁଁ ଯାଇ 3ଟା ବେଳେ ପହଞ୍ଚିଲି। 3ଟା ବେଳେ ଯାଇକି ଆମର 5ଟା ସୁଦ୍ଧା କାମ ବାପାଙ୍କର ସରିଲା। ତାପରେ
ଯେଉଁ ବାପାଙ୍କର ଶେଷ ଦର୍ଶନ କଲେ।
ଶେଷ ଦର୍ଶନ କଲି, ଠାକୁରଙ୍କ ଦୟାରୁ ସବୁ ଭଲରେ ଭଲରେ ହେଇଛି। ଆଉ କ'ଣ କରିବି, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ମୋ ବାପାଙ୍କ ଆତ୍ମା ଶାନ୍ତି ପାଉ। ତାର ଯେଉଁ ତା ପିଲାମାନଙ୍କ ଉପରେ, ତା ପୁଅଟା ଉପରେ ଭାରି ଲୋଭ, ଆଉ ତା ମୋ ଭାଇଟାକୁ ଭଗବାନ ଭଲ ସଦ୍ବୁଦ୍ଧି ଦିଅନ୍ତୁ। ତା ଛୁଆ ଦୁଇଟା, ମୋ ବାପା କହିଲା ସବୁବେଳେ କହିବ, ତୁ ଯାହା କରୁଛୁ କର, ମୋ ନାତି ଦୁଇଟାକୁ ପଚାରୁଛୁ। ମୁଁ କହିଲି ଦୁଇଟା କ'ଣ, ସବୁ ଛୁଆଙ୍କୁ ମୁଁ ପଚାରିବି, କାରଣ କିଏ କ'ଣ ତମେ ମଲାବେଳେ ନେଇଗଲ ନା ମୁଁ ମଲାବେଳେ କିଛି ନେଇଯିବି? ତମେ ବ୍ୟସ୍ତ ହୁଅନା, ଠାକୁରଙ୍କ ଦୟାରୁ ତମେ ଭଲରେ ଭଲରେ ଇଏ କର, ସବୁ ଛୁଆଙ୍କ ଦାୟିତ୍ୱ ମୋର। ମୋ ବାପାକୁ ଏଇ କଥା ମୁଁ କହେ।
ଦର୍ଶକ ବନ୍ଧୁଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ ଏତିକି କହିବି ଯେ ସେମିତି ମୋତେ ଭଲ ପାଉଥାନ୍ତୁ ଯେଉଁ ପର୍ଯ୍ୟନ୍ତ, କାରଣ ଆଜିକାଲି ରୋଗ କଥା କହିହେବନି, ମୁଁ ବି କହିପାରିବିନି। ଆଉ ମୁଁ ତ ସବୁବେଳେ କୁହେ ମୋର ଆଣ୍ଠୁଗଣ୍ଠି ରୋଗ ସବୁ ମୁଁ ଯାହା ଘରେ ରହିଛି ସମସ୍ତେ ଜାଣିଛନ୍ତି, ମୁଁ କିଛି କଥା ଲୁଚାଇନି। ଠାକୁରଙ୍କ ଦୟାରୁ ମୁଁ ଏତେ ବାଟ ଯାଇଛି। ଆପଣମାନେ ମୋତେ ସେତିକି ଭଲ ପାଆନ୍ତୁ। ମୁଁ ଯେଉଁ 4 ବର୍ଷ କି 3 ବର୍ଷ ଯେତିକି ବି କାମ କରିବି, ଠିକ୍ କାମ କରିବି, ଠିକ୍ ମୋ ପରିବାରକୁ ପଚାରି ପାରିବି, ମୁଁ ଠିକ୍ ସେ କାମ କରିପାରିବି। ମୋ ଦର୍ଶକମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ମୋତେ ସେତିକି ଭଲ ପାଇବାଟା ଦିଅନ୍ତୁ, ମୋର ଆଉ କିଛି ଦରକାର
ଆମେ ମଧ୍ୟ ଚ୍ୟାନେଲ ତରଫରୁ ପ୍ରତ୍ୟେକ ଦର୍ଶକ ଦେବତାଙ୍କୁ ଆମେ ମଧ୍ୟ ଅନୁରୋଧ କରିବୁ, ସମସ୍ତେ ଆଶୀର୍ବାଦର ହାତ ରଖିଥାନ୍ତୁ ଭାଉଜଙ୍କ ମୁଣ୍ଡ ଉପରେ, ଆଉ ସବୁବେଳେ ଏମିତି ଭଲ ପାଉଥାନ୍ତୁ, ଏତେ ଅଧିକା ଭଲ ପାଇବା ଦିଅନ୍ତୁ ଯେମିତି ସେ ବାପାଙ୍କର ଅଭାବକୁ ସିଏ ଆଉ ମନେ ପକେଇବେନି। ସେ ବାପାଙ୍କର ଅଭାବ କଥା ତାଙ୍କର ଆଉ ଜମାରୁ ହୃଦୟ ଭିତରେ ରହିବ ନାହିଁ। ବାପାଙ୍କର ଅଭାବକୁ ଆପଣଙ୍କର ଭଲ ପାଇବା ମାଧ୍ୟମରେ ପୂରଣ କରିବାକୁ ଆମ ଚ୍ୟାନେଲ ତରଫରୁ ଅନୁରୋଧ ରହିଲା। ରହିଲୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।